ଭଗବାନ ଭଳି ଶିବ ମଧ୍ୟ ଦିନେ ରାଗରେ କ୍ରୋଧାନ୍ୱିତ ହୋଇ ଗୋହତ୍ୟା ମଧ୍ୟ କରିଥିଲେ।
ଆଚ୍ଛା।
ରାଗରେ ମଣିଷ କେଡ଼େ ବଡ଼ କୁକର୍ମ କରେ।
କରେ।
ଭଗବାନ ହେଲେ ମଧ୍ୟ ରାଗିକିରି ବଡ଼ କୁକର୍ମଟିଏ କରିଛନ୍ତି।
ଆଚ୍ଛା।
କଣ କଲେ ରେ ଭଗବାନ ଶିବ?
କଣ କଲେ?
ଆରେ ଏହି ଆଶ୍ୱିନ ମାସ ଗେ ସୁଜନ, ପିତୃପକ୍ଷରେ ଅଟେ 15 ଦିନ, ପିତୃପକ୍ଷରେ ଅଟେ 15 ଦିନ, ସମସ୍ତେ କରୁଅଛନ୍ତି ଯେ ତର୍ପଣ। ଇଷ୍ଟଦେବଙ୍କୁ ସମସ୍ତେ ଡାକନ୍ତି, କିଏ କେଉଁ ଦିନରେ ଶ୍ରାଦ୍ଧ କରନ୍ତି।
ଆଚ୍ଛା।
କିଏ କେଉଁ ଦିନ ହେ ଶ୍ରାଦ୍ଧ କରନ୍ତି, କିଏ କୋଉ ଦିନ ଶ୍ରାଦ୍ଧ କରନ୍ତି? ପିତୃପକ୍ଷ 15 ଦିନ।
ଆଚ୍ଛା।
ଏ ତ ଆଶ୍ୱିନ ମାସର।
ଠିକ।
ଏ ଯୋଉ କୃଷ୍ଣପକ୍ଷ 15 ଦିନରେ ଆମେ ଶ୍ରାଦ୍ଧ କରୁଛେ, 15 ଦିନ ପର୍ଯ୍ୟନ୍ତ, ପ୍ରତିପଦାର ଅମାବାସ୍ୟା ପର୍ଯ୍ୟନ୍ତ।
ହଁ।
ଭାଇଆରେ, ଅମାବାସ୍ୟା ପଳେଇଲା।
ଓ। ପଳେଇଲା।
ଏଇଟା ଶୁକ୍ଳପକ୍ଷ ଆରମ୍ଭ ହେଲା।
ଆରମ୍ଭ।
ହେଲେ ଭାଇଆ, ଭଗବାନ ଶିବ ବିଚାର କଲେ, ମତେ ପିତୃପୁରୁଷକୁ ତର୍ପଣ କରିବାକୁ ହବ।
ଓ। ହବ।
ତର୍ପଣ କରିବା ପାଇଁ ଭଗବାନ କଣ କଲେ ରେ?
କଣ କଲେ?
ଆରେ କୁଶ ପାତ୍ରୀରେ କୁଶ ସହିତ ପାତ୍ରୀକୁ ଧରିଣ, କୁଶ ସହିତ ପାତ୍ରୀକୁ ଧରିଣ, ଗଙ୍ଗା ନଦୀ ଜଳ ମଧ୍ୟକୁ ଗଲେ ତ୍ରିଲୋଚନ, ଗଙ୍ଗା ନଦୀ ଜଳ ମଧ୍ୟକୁ ଗଲେ ତ୍ରିଲୋଚନ। ଭଗୀରଥୀ ଗଙ୍ଗା ନିକଟରେ ପ୍ରବେଶ ହେଲେ, ଭଗୀରଥୀ ଗଙ୍ଗା ନିକଟରେ ପ୍ରବେଶ ହେଲେ, ପିତୃମାନଙ୍କୁ ତର୍ପଣ କରିଲେ, ପିତୃମାନଙ୍କୁ ତର୍ପଣ କରିଲେ। ପିତୃପୁରୁଷକୁ ପ୍ରତ୍ୟେକ ଦିନ ପ୍ରତିପଦା ଠାରୁ ତର୍ପଣ କରିବାକୁ ପ୍ରତ୍ୟେକ ଦିନ ଯାଆନ୍ତି ଗଙ୍ଗା ତଟକୁ ଭଗବାନ ଶିବ।
ଆଚ୍ଛା।
କୁଶ ବେଡ଼ାଟେ ଧରନ୍ତି, ପାତ୍ରୀଟେ ଧରନ୍ତି, ଢାଉଳିରେ ଧରିକିରି ନିଜର ଆୟୁଧକୁ ଧରି ଚାଲି ଯାଆନ୍ତି ଗଙ୍ଗା ନଦୀ ତଟ ଦେଶକୁ।
ଠିକ।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ତିଥି ପରେ ଯେ ତିଥି ଗଡ଼ିଗଲା, ପଞ୍ଚମୀ ତିଥି ଆସି ପ୍ରବେଶ ହେଲା, ପ୍ରତିପଦା ପରେ ଯେ ଦ୍ୱିତୀୟା ଜାଣ, ତୃତୀୟା ପରେ ଚତୁର୍ଥୀ ଯେ ବହନ।
ହଉ।
ପଞ୍ଚମୀ ତିଥି ଆସି ପ୍ରବେଶ ହେଲା, ପ୍ରଭାତ ସମୟ ଶିବ ଯେ ଯାଉଛନ୍ତି ଭଲା। ଦେଖ କୁଶ ବିଡ଼ା ପାତ୍ରୀ ସଙ୍ଗେ ଧରିଛନ୍ତି ଶିବ, କୁଶ ବିଡ଼ା ପାତ୍ରୀ ସଙ୍ଗେ ଧରିଛନ୍ତି, ନିଜ ଆୟୁଧ ହସ୍ତେ ଧରି ଅଛନ୍ତି। ଗଙ୍ଗା ତଟ ଦେଶେ ପୁଣି ତାହାକୁ ରଖିଲେ।
ହଉ।
ଗଙ୍ଗା ତଟ ଦେଶେ ଶିବ କୁଶ ପାତ୍ରୀ ରଖିଲେ, ତ୍ରିଶୂଳ ରଖି ଗଙ୍ଗା ଜଳେ ପଶିଲେ, ତ୍ରିଶୂଳ ରଖି ଗଙ୍ଗା ଜଳେ ପଶିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ଶିବ ପଞ୍ଚମୀ ତିଥିରେ କୁଶବିଡ଼ା ପାତ୍ର ନିଜ ଆୟୁଧ ତ୍ରିଶୂଳକୁ ଧରି ଗଙ୍ଗାର ତଟଦେଶରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଲେ।
ଗଙ୍ଗାର ତଟଦେଶରେ ରଖିଦେଲେ କୁଶବିଡ଼ା ପାତ୍ରୀ ଏବଂ ଆୟୁଧ ତ୍ରିଶୂଳ।
ଆଚ୍ଛା।
ପଶିଗଲେ ଗଙ୍ଗା ନଦୀ ଜଳ ମଧ୍ୟରେ ସ୍ନାନ କରିବା ପାଇଁ। ସ୍ନାନ କରି ଆସିଲେ ତର୍ପଣ ଦେବେ ପିତୃପୁରୁଷଙ୍କୁ।
ଠିକ।
ଏ ମନ୍ଦ ସମୟରେ ହେଲା କଣରେ?
କଣ ହୋଇଛି?
ଆରେ ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ, ଯାହା କପାଳ ଲେଖା ସେ ଭୁଞ୍ଜିବ ବହନ। ଭଗବାନ ହେଲେ ମଧ୍ୟ କପାଳର ଲେଖା, ଆରେ ଭଗବାନ ହେଲେ ମଧ୍ୟ କପାଳର ଲେଖା, କପାଳ ଲେଖାରେ ନହିବ ଅନ୍ୟଥା, କପାଳ ଲେଖା ହେ ନହିବ ଅନ୍ୟଥା। ଏମନ୍ତ ସମୟ ଆସେ ଗୋମାତା ନନ୍ଦିନୀ, ଗୋମାତା ନନ୍ଦିନୀ ସଙ୍ଗେ ବଛା ହେନି, ଗୋମାତା ନନ୍ଦିନୀ ନାମ ତା କପିଳା, ଗୋମାତା ନନ୍ଦିନୀ ନାମ ତା କପିଳା।
ହଉ।
ସଙ୍ଗତରେ ଥିଲା ବଛା ନାମ ତା ବଉଳା।
ଆଚ୍ଛା।
ସଙ୍ଗତରେ ଥିଲା ବଛା ତା ନାମ ବଉଳା।
ଭଗବାନ ଶିବ ଗଙ୍ଗା ନଦୀ ଜଳରେ ସ୍ନାନ କରୁଛନ୍ତି, ଦୈବର କୃତ୍ୟ। ଏମନ୍ତ ସମୟରେ ଗୋମାତା ନନ୍ଦିନୀ ହେଉଛନ୍ତି କପିଳା। କପିଳା କ'ଣ କରୁଛନ୍ତି? ତାଙ୍କର ବଛା ଗୁଡ଼ାକୁ ସଙ୍ଗତରେ ଧରି ତୃଷା ନିବାରଣ କରିବା ଅର୍ଥରେ ଗଙ୍ଗା ତଟ ଦେଶରେ ପହଞ୍ଚୁଛନ୍ତି। ଏ ସମୟରେ କ'ଣ ହେଲା ରେ? ଆରେ ଗଙ୍ଗାର ତଟ ଦେଶରେ ତୃଷାକୁ ନିବାରଣ କରିବା ପାଇଁ କପିଳା ତାଙ୍କର ନିଜର ଗୋବତ୍ସା ମାନଙ୍କୁ ଧରି ପହଞ୍ଚି ଯାଇଛନ୍ତି ଗଙ୍ଗାର ତଟ ଦେଶରେ।
ହଁ।
ଗୋମାତା ନନ୍ଦିନୀ ନାମ କପିଳା, କପିଳାର ଝିଅ ହେଲା ବଉଳା।
ବଉଳା।
ଏ ବଉଳା କ'ଣ କଲା ରେ?
କ'ଣ?
ଆରେ ବଉଳା ଯାଇ ପୁଣି କୁଶ ବିଡ଼ାକୁ ଖାଇଲା।
ଚଲାଓ।
ଏହି ଦୃଶ୍ୟ ଗୋଟିଏ ବିଶ୍ୱାବସୁ ଦେଖୁଥିଲା। ବାଇଆରେ, କ'ଣ ହେଇଛି?
କ'ଣ?
ନା, ବଉଳା ଗାଈ ଯେତେବେଳେ କୁଶବିଡ଼ାଟାକୁ ଖାଉଥିଲା, ଏ ଦୃଶ୍ୟଟା ଦେଖୁଥିଲା ଆକାଶରେ ବିଶ୍ୱାବସୁ ନାମକ ଗନ୍ଧର୍ବ।
ହଁ। ଆଚ୍ଛା ଆଚ୍ଛା।
ସେ ଗନ୍ଧର୍ବ ଡାକ ଦଉଛନ୍ତି, ହେ ମହାଦେବ, ତୁମେ ତର୍ପଣ କରିବା ପାଇଁ ରଖିଥିବା କୁଶବିଡ଼ାଟି ଆଜି ବଉଳା ଗାଈଟି ଖାଇ ଦଉଛି।
ହଁ। ମାଧବ, ଖାଇଦଉଛି ତମର।
ଉଠ ଉଠ ଶିବ, ଜାଗ୍ରତ ହୁଅ, ସେ ଗଙ୍ଗା ନଦୀ ମଧ୍ୟରୁ ଆସ, ନହେଲେ ତମେ ତର୍ପଣ କରିପାରିବ ନାହିଁ।
ହଁ।
ବାଇଆରେ, ଗଙ୍ଗା ନଦୀରେ ସ୍ନାନ କରୁଥିଲେ ଭଗବାନ ଶିବ।
ଓଲୋ ଏ ଓଡେ।
ବିଶ୍ୱାବସୁ ଡାକ ଦେଲା, ହେ ମହାଦେବ, ତୁମର କୁଶବିଡ଼ାଟିକୁ ବଉଳା ଗାଈ ଖାଉଛି।
ମାଧବ, ଖାଉଛି।
ସେତେବେଳେ ମହାଦେବ କ'ଣ କଲେ ରେ? ଏମିତି ତେର୍ଛେକି ଟିକେ ଦେଖିଲେ, ସ୍ନାନ କରୁଥିଲେ ଏମିତି।
ଇନ୍ଦି
ବିଶ୍ୱାବସୁ କହିଲା, ତମର କୁଶବିଡ଼ାଟା ବଉଳା ଖାଇଦେଲା।
ଖାଇଦେଲା।
ସିଏ ଟିକେ ତେର୍ଛେକି ଟିକେ ଦେଖିଲେ।
ଇନ୍ଦି ଦେଖିଲା।
ଧେନୁ ବଛା ଦେଖି ଶିବ କୋପେ ପର ଚଣ୍ଡ, ହେ କୋପେ ପର ଚଣ୍ଡ, ଧାଇଁ ଜାରି ଧରିଦେଲେ କପିଳାର ମୁଣ୍ଡ। ଭଗବାନ ଶିବ କ'ଣ କଲେ?
କଣ?
ନା, କୋପେ ପ୍ରଚଣ୍ଡ ହୋଇ ଭଗବାନ ଶିବ କ'ଣ କଲେ?
କଣ କଲେ?
ନା, ତ୍ରିଶୂଳଟାକୁ ଧରିଦେଲେ।
ହଁ।
ତ୍ରିଶୂଳଟାକୁ ଧରିକିରି ଆସିଲେ, ବଉଳର ମୁଣ୍ଡଟାକୁ ଧରିଦେଲେ।
ଧରିଲେ ମୁଣ୍ଡଟାକୁ।
ବଉଳ ମୁଣ୍ଡକୁ ଧରି ତ୍ରିଶୂଳରେ ଜାଣରେ, ତ୍ରିଶୂଳରେ ଜାଣ କାଟିଦେଲେ ଦେବ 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 ତ୍ରିଲୋଚନ। ବାୟା,
ଓ।
ତ୍ରିଶୂଳ ଯାଇରେ ବଉଳା ଗଳାରେ ଲାଗିଲା। ତ୍ରିଶୂଳରୁ ସେତେବେଳେ ଅଗ୍ନି ବାହାରିଲା। ସେ ଅଗ୍ନି ବଉଳା ଗାଈ କୁଜେ ପୋଡ଼ିଦେଲା। ବଉଳାଟି ପୋଡ଼ିବା ମୁରେ ଭସ୍ମୀଭୂତ ହେଲା।
ହ୍ୟାଲୋ।
ବଉଳା ଗାଈଟି ପୋଡ଼ିକିରି ଭସ୍ମୀଭୂତ ହେଇଗଲା। ଭଗବାନ ଶିବ ଥରିଲେ ଗୋଟା ପଣେ।
ଥରିଲେ।
ବିଚାର କଲେ, କେଡ଼େ ବଡ଼ କଥା ହେଇଗଲା। ରାଗରେ ଅନ୍ଧ ହୋଇ ନ ଜାଣିକିରି ମୁଁ ବଉଳାଟାକୁ ବିନାଶ କରିବାକୁ ବିଚାର କରିବା ସମୟରେ ପୋଡ଼ିକିରି ପାଉଁଶ ହେଇଗଲା।
ଖସି ପଡ଼ିରେ ପୁଅ, ସବୁ ହାତ ଗୋଡ଼ ଜାଣିଛୁ ନା ହଲ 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 ହଲ।
ବିଚାର କରୁଛନ୍ତି ଭଗବାନ ଶିବ, ମୁଁ କରିବି କଣ?
କଣ ନ କରିବି?
ଏ ଗୋହତ୍ୟା ଦୋଷରୁ ମୁଁ କେମିତି ମୁକ୍ତି ହେବି?
କିପରି ପାର ହେବି?
ତାର ମା ଅଛନ୍ତି, ବଉଳାର ମା ହଉଛନ୍ତି କପିଳା।
କପିଳା।
ଠିଆ ହୋଇଛନ୍ତି ନିଜର ବଉଳା ପାଖରେ, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ଧାର ଧାର ହୋଇ ଚକ୍ଷୁରୁ ଅଶ୍ରୁ ଗୁଡାକ ବହୁଛି।
ବହୁଛି।
ବିଚାର କଲେ ଭଗବାନ ଶିବ, ଆଜି ତ ମୋର ବଉଳାଟିକୁ ବିନାଶ କରିଦେଲେ।
ହଁ।
ଭଗବାନଙ୍କୁ ମୁଁ କି ଅଭିଶାପ ଦେବି?
ମୁଁ କଣ ତାକୁ ଦେବି?
ଭଗବାନ ପୁରୁଷକୁ ମୁଁ କଣ ଅଭିଶାପ ଦେବି?
କଣ ଦେବି?
ତାଙ୍କ ଫଳ ସେ ଭୋଗ କରିବେ।
ଆଚ୍ଛା, କେମିତି ଭୋଗ?
ସେତେବେଳେ ଭଗବାନ ଶିବ କଣ କଲେ?
କଣ?
ଆରେ ଶିବ ପଡ଼ିଗଲେ କପିଳା ପାଦର, ଶିବ ପଡ଼ିଗଲେ କପିଳା ପାଦର, ମତେ ଏଠୁ ଯେ ତୁମେ ଉଦ୍ଧାର କର, ମତେ ପାପରୁ ଗୋ ଉଦ୍ଧାର କର, କେଉଁପରି ଏ ପାପରୁ ମୁହିଁ ତରିବି?
ଏ ପାପରୁ ମୁହିଁ ତରିବି? ଏଡ଼େ ବଡ଼ ଭଗବାନ ଗୋହତ୍ୟା କରିଲି ଭାବି, ଯୁଗ ଯୁଗକୁ ଯେ କଥା ରହିଯିବ, ଯୁଗ ଯୁଗକୁ କଥା ରହିଯିବ, ଯିଏ ଶୁଣିବ ସିଏ ଯେ ହସିବ। ଭଗବାନ ଶିବ ଗୋହତ୍ୟା କରିଲେ, ଏଡ଼େ ବଡ଼ ପ୍ରଭୁ ଏଡ଼େ ମହାପାପ କଲେ, ଏଡ଼େ ବଡ଼ ପ୍ରଭୁ ମହାପାପ କଲେ। ଭଗବାନ ଭଳିଆ ଲୋକ ଆଜି କପିଳାର ପାଦ ତଳେ ପଡ଼ି ବିନମ୍ର ନିବେଦନ କରୁଛନ୍ତି। କହିଲେ, ହେ କପିଳା, ମୁଁ ତ ମହାପାପ କରିଛି, ତୋର ବଉଳକୁ ବିନାଶ କରି ମୁଁ ମହା ଅପରାଧ କରିଛି, ଏ ପାପରୁ ମୁଁ କେମିତି ଉଦ୍ଧାର ହେବି?
କରିଛି। ମୁଁ କେମିତି ହେବି?
ଏହାର ରାସ୍ତା ମତେ କଣ କୁହ।
ମତେ କହ।
ସେତେବେଳେ କପିଳା କଣ କହିଲେ?
କଣ ନ କହିଲେ?
କପିଳା କହିଲେ ନନ୍ଦିନୀର ହାଡମାଳ, କପିଳା କହିଲେ ନନ୍ଦିନୀର ହାଡମାଳ, ଗଳାରେ ଲମ୍ବାଇ ତୁମେ ବୁଲିବ ଶଙ୍କର ମହାଦେବ।
ଆହେ ମହାଦେବ ହେ।
ଗଳାରେ ଲମ୍ବାଇଣ ବୁଲିବ ହେ। କପିଳା ଗୋମାତା କହିଲେ, ହେ ପ୍ରଭୁ, ତୁମକୁ ମୁଁ କଣ ଅଭିଶାପ ଦେବି? ମୋ ଝିଅର ପଡ଼ିଛି ପୋଡ଼ା ପାଉଁଶ ଆଉ ହାଡ଼, ତୁମେ କଣ କରିବ ପ୍ରଭୁ?
କଣ?
ମୋ ଝିଅର ହାଡ଼କୁ ପ୍ରଭୁ ମାଳା ଯେ କରିବ, ମୋ ଝିଅର ହାଡ଼କୁ ପ୍ରଭୁ ମାଳା ଯେ କରିବ, ମାଳା କରି ନିଜ ଗଳା ମଧ୍ୟରେ ଧରିବ ତ୍ରିଲୋଚନ, ଆହେ
ତ୍ରିଲୋଚନ ହେ।
ଗଳାରେ ଧରିବ ହାଡ଼ମାଳ ହେ। ଗୋମାତା କହୁଛନ୍ତି, ହେ ପ୍ରଭୁ, ମୋ ଝିଅର ହାଡ଼ ଗୁଡାକ ମାଳା କରି ତୁମେ ଗଳା ମଧ୍ୟରେ ଧାରଣ କରିବ, ତାପରେ କଣ କରିବ?
କଣ?
ମୋ ଝିଅର ଯୋଉ ପୋଡ଼ା ପାଉଁଶ ଗୁଡାକ ପଡ଼ିଛି, ପାଉଁଶକୁ ନେଇ ତୁମ୍ଭେ ଦେହରେ ବୋଳିବ, ପାଉଁଶକୁ ନେଇ ତୁମ୍ଭେ ଦେହରେ ବୋଳିବ, ବିଭୂତି କରିନ ଅଙ୍ଗେ ଲେପନ କରିବ ମହାଦେବ, ଆହେ ମହାଦେବ ହେ, ପାଉଁଶକୁ ଅଙ୍ଗରେ ବୋଳିବ ହେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଭଗବାନ ଭଳିଆ ଶିବଙ୍କୁ ଆଜି କହୁଛନ୍ତି କପିଳା ଗୋମାତା, ମୋ ନନ୍ଦିନୀର ହାଡ଼ ଗୁଡାକ ମାଳା କରି ଗଳାରେ ଧରିବ, ପାଉଁଶ ଗୁଡାକ ଶରୀରରେ ଲେପନ କରିବ ବିଭୂତି ରୂପରେ।
କଣ? ଧରିବ, ଆଚ୍ଛା ଆଚ୍ଛା।
ଏହିପରି ଚାରି ଯୁଗ ପର୍ଯ୍ୟନ୍ତ ବୁଲିବ, ଶେଷ ପରେ କଳିଯୁଗ ପ୍ରଭୁ ହେ ଆସିବ।
ହଁ।
ଦାରୁ ବ୍ରହ୍ମ ରୂପେ ପ୍ରଭୁ ପୂଜା ଦେ ପାଇବ, ସେ ଦାରୁ ବ୍ରହ୍ମକୁ ତୁମେ ହେ ପ୍ରଭୁ ଦର୍ଶନ କରିବ।
ଚଲାଅ।
ଗୋହତ୍ୟା ଯିଏ କରିଥିବ ଜଗନ୍ନାଥ ଦର୍ଶନ କଲେ ମୁକ୍ତ ହୋଇଯାନ୍ତି।
ହେଇଯାନ୍ତି।
ସେତେବେଳେ କପିଳା ଗୋମାତା କହିଲେ, ଚାରି ଯୁଗ ଅନ୍ତେ ଆସିବ, ସତ୍ୟ ଚାଲିଛି, ପରେ ତ୍ରେତୟା, ତାପରେ ଦ୍ୱାପର, ତାପରେ କଳିଯୁଗ ଆସିବ।
କଣ? ଆସିବ।
କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ଭଗବାନ ପୁରୀ ଜଗନ୍ନାଥ ମନ୍ଦିରରେ ଶୋଭା ପାଇବେ।
ପାଇବେ।
ତୁମେ ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବ।
କରିବ।
ଜଗନ୍ନାଥଙ୍କୁ ଦର୍ଶନ କଲେ ତମର ପାପ ମୁକ୍ତ ହବ।
ହବ।
ସେହିପରି ଭଗବାନ ଶିବ ହାଡ଼ମାଳ ଏବଂ ବିଭୂତି କରି ଲେପନ କଲେ ଗୋମାତାଙ୍କର ହାଡ଼ ଏବଂ ପାଉଁଶ। ଏହିପରି ଭଗବାନ ଶିବ ମଧ୍ୟ ଗୋହତ୍ୟା କରିଛନ୍ତି।